ଅଛି ଆପଣଙ୍କ ପ୍ରତି। ତ ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜାଣିବା ଆପଣଙ୍କ ପାର୍ଟନରଙ୍କ ଭିତରେ କ'ଣ ସବୁ ବିତୁଛି ଆଉ ଏବେ ଆପଣଙ୍କ ପାର୍ଟନର କ'ଣ ସବୁ ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ତାଙ୍କ ମନରେ ଆପଣଙ୍କ ପ୍ରତି କ'ଣ ସବୁ ଫିଲିଙ୍ଗସ୍ ଚାଲିଛି, ତାଙ୍କ ମନରେ ଆପଣଙ୍କ ପ୍ରତି କ'ଣ ସବୁ ଫିଲିଙ୍ଗସ୍ ଚାଲିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ରିଡ଼ିଂକୁ। ତ କ'ଣ ଅଛି ଥାର୍ଡ଼ ପାର୍ଟିର ଫିଲିଙ୍ଗସ୍, କ'ଣ ଅଛି ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍, ଏବେ ଆମେ ଦେଖିବା। ଜୟ ମାତାରାନୀ। ଫ୍ରେଣ୍ଡସ୍, ଭିଡ଼ିଓକୁ ଯଦି ଫାଷ୍ଟ କରିକି ଆସିଛନ୍ତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ସହିତ ଯଦି ଯୋଡ଼େଇ ନାହାନ୍ତି ଯୋଡ଼ି ଯାଆନ୍ତୁ। ତ ଭିଉଅର୍ସ, ତ ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଏବେ କ'ଣ ସବୁ ଅଛି ଆପଣଙ୍କ ପାଇଁ। ଠିକ୍ ଅଛି, ମାତାରାନୀ ମୋତେ ଗାଇଡ଼ କରନ୍ତୁ ଆଉ କୁହନ୍ତୁ ତ ମୋ ଭିଉଅର୍ସମାନଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଏବେ କ'ଣ ଅଛି ତାଙ୍କ ପ୍ରତି। ଜୟ ମାତାରାନୀ ଫ୍ରେଣ୍ଡସ୍। ଓକେ। ଓମ୍ କ୍ରିମ୍ କାଲିକେ ନମ, ଓମ୍ ଏମ୍ ଓମ୍ କ୍ରିମ୍ କାଲିକେ ନମ, ଓମ୍ କ୍ରିମ୍ କାଲିକେ ନମ, ଓମ୍ କ୍ରିମ୍ କାଲିକେ ନମ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ। ମାତାରାନୀ ମୋତେ ଗାଇଡ଼ କରନ୍ତୁ ଯେ ମୋ ଭିଉଅର୍ସମାନଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ କ'ଣ ଅଛି ତାଙ୍କ ପ୍ରତି, ତାଙ୍କ ପ୍ରତି କ'ଣ ଫିଲିଙ୍ଗସ୍ ଅଛି। ଓକେ, ଆପଣଙ୍କର ପାର୍ଟନରଙ୍କର କ'ଣ ସବୁ ଫିଲିଙ୍ଗସ୍ ଅଛି ଆଉ ଓକେ। ତ ଭିଉଅର୍ସ, ଆମେ ଆଜି ଦେଖିବା ଯେ ଆପଣଙ୍କ ପାଇଁ ସେ କ'ଣ ସବୁ ଟ୍ରୁ ଫିଲିଂ ରଖୁଛନ୍ତି ଆଉ ତାଙ୍କର ଫିଲିଙ୍ଗସ୍ ସବୁ ଆପଣଙ୍କ ପାଇଁ କ'ଣ ସବୁ ଅଛି ଆଉ ସେ ଆପଣଙ୍କ ପାଇଁ ଏବେ ତାଙ୍କର ଫିଲିଙ୍ଗସ୍ କ'ଣ ସବୁ ରଖିଛନ୍ତି, ଆପଣଙ୍କ ସହିତ କ'ଣ ସବୁ କଥା ସେୟାର କରିବାକୁ ଚାହୁଁଛନ୍ତି, କ'ଣ ସବୁ ଘଟଣା ଘଟୁଛି ଆପଣଙ୍କ ଭିତରେ। ଆପଣଙ୍କ ଭିତରେ ମୁଁ ଦେଖିବାକୁ ଚାହୁଁଛି ଆପଣଙ୍କ ଭିତରେ ଯେଉଁ ବି ଥାର୍ଡ଼ ପାର୍ଟି ଥିଲା ବା ଯିଏ ବି ଥାର୍ଡ଼ ପାର୍ଟି ଆସିଥିଲା ସିଏ କ'ଣ ଏବେ ଭାବୁଛି, ଆପଣଙ୍କ ସହିତ କ'ଣ କରିବାକୁ ଭାବୁଛି। ଯିଏ ବି ଥାର୍ଡ଼ ପର୍ସନ୍ ଥିଲା ନା, ସେ ବି ଆପଣ ଦୁଇ ଜଣଙ୍କୁ ଆଉ ଥରେ ଦେଖା କରିବାକୁ ଚାହୁଁଛି, ମାନେ ଦୁଇ ଜଣଙ୍କୁ ଆଉ ଥରେ। ଏଠି ତ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ମାନେ ବାହାରୁଛି ଭାଇ। ଥ୍ରୀ ଅଫ୍ କପ୍ସର ଏନର୍ଜି ବାହାରିଛି, ଥ୍ରୀ ଅଫ୍ ସୋର୍ଡସର ଏନର୍ଜି ବାହାରିଛି, ଫାଇଭ୍ ଅଫ୍ ସୋର୍ଡସର ଏନର୍ଜି ବାହାରିଛି, ଓକେ, ଫୋର୍ ଅଫ୍ ୱାନ୍ସ ବାହାରିଛି, ଦ ଟାୱାର ବାହାରିଛି। ଯିଏ ଥାର୍ଡ଼ ପାର୍ଟି ନା, ଯିଏ ଥାର୍ଡ଼ ପାର୍ଟି ଆପଣଙ୍କ ସିଚୁଏସନରେ ଆପଣଙ୍କ ଭଲ ପାଇବାରେ ଯିଏ ବି କୌଣସି ଥାର୍ଡ଼ ପାର୍ଟି ଯଦି ବି ଅଛି, ତ ସେ ଚାହୁଁଛି ଆପଣଙ୍କୁ ଷ୍ଟ୍ରେସ୍ ଦେବାକୁ, ଆପଣଙ୍କଠୁ ଆପଣଙ୍କ ପାର୍ଟନରକୁ। ଥ୍ରୀ ଅଫ୍ ସୋର୍ଡସ, ସେ ଆପଣଙ୍କ ଆଡ଼କୁ ନେଗେଟିଭ୍ ଏନର୍ଜି ସେଣ୍ଡ କରୁଛି, ନେଗେଟିଭ୍ ଏନର୍ଜି ସେଣ୍ଡ କରୁଛି, ସେ ନେଗେଟିଭ୍ ଏନର୍ଜି ସେଣ୍ଡ କରୁଛି ଆଉ ଚାହୁଁଛି ଆପଣଙ୍କ ପାଖରୁ ଆପଣଙ୍କର ପାର୍ଟନର ଦୂରକୁ ଚାଲିଯାଆନ୍ତୁ। ଆଉ ଦ ଟାୱାରର କାର୍ଡ଼ କହୁଛି ଯେ ଆପଣଙ୍କ ସହିତ ତାଙ୍କର ସମ୍ପର୍କ ଖରାପ କରିବାକୁ ଚାହୁଁଛି ଆଉ ସିଏ ତାପରେ ଖୁସି ହେବାକୁ ଚାହୁଁଛି, ସେ ବହୁତ ଖୁସିରେ ହେବାକୁ ଚାହୁଁଛି। ମାନେ ଏଠି ଥ୍ରୀ ଅଫ୍ ସୋର୍ଡସ ବାହାରିଛି, ତ ସେ ଆପଣ ଦୁଇ ଜଣଙ୍କୁ ଲାଗିପାରେ ଯେ ସେ ଆପଣ ଦୁଇ ଜଣଙ୍କୁ ବହୁତ ଭଲ ପାଏ ଆଉ ସେ ତାକୁ ବି ମଧ୍ୟ ଦେଖ ଶୋ କରୁଛି ଯେ ସେ ତାକୁ ବି ମଧ୍ୟ ବହୁତ ଭଲ ପାଏ, ଆଉ ଏଠି ଶୋ କରୁଛି ଯେ ସେ ଆପଣଙ୍କୁ ମଧ୍ୟ ଭଲ ପାଏ। ଏଠି ଥ୍ରୀର ଏନର୍ଜି ଦେଇଛି, ତ ଏଠି ଲାଗୁଛି ଯେ ସେ ଆପଣଙ୍କୁ ବି ବହୁତ ଭଲ ପାଆନ୍ତି ଆଉ ତାଙ୍କୁ ବି ବହୁତ ଭଲ ପାଆନ୍ତି ଏଠି ଦେଖାଯାଉଛି। ବାସ୍, ଥ୍ରୀ ଅଫ୍ ସୋର୍ଡସର ଏନର୍ଜି ବାହାରିଛି। ଥ୍ରୀ ଅଫ୍ ସୋର୍ଡସ କହୁଛି ଯେ ବଟ୍ ନୁହେଁ, ଫେଲିୟର୍ସ।
ତାଙ୍କ ହାର୍ଟ ବ୍ରୋକେନ୍ ହେଇଯାଇଛି ବା କିଛି କଥାରୁ ସେ ଆପଣଙ୍କ ମାନେ ଆପଣଙ୍କ ଜୀବନରେ ତାଙ୍କ ଦର୍ଶାଉଛି, କିନ୍ତୁ ଭିତରେ ତାର ମୋଟିଭ୍ ରହୁଛି Three of Swords, heart broken, ପୁରା ଭାଙ୍ଗିଯାଉ, ପୁରା ଆପଣ ନିରାଶ ହେଇଯାଆନ୍ତୁ, ଆପଣ ପୁରା negative. Five of Swords, Five of Swords। ଆପଣଙ୍କ ସହିତ ଲଢ଼େଇ ଝଗଡ଼ା କରିବା ପାଇଁ, ଆପଣଙ୍କ ସହିତ ମାନେ ଥାର୍ଡ଼ ପାର୍ଟି ଚେଷ୍ଟା କରୁଛି ଯେ ଆପଣଙ୍କ ସହିତ ଗୋଟେ ଇଏ କରିବା ପାଇଁ, ଆପଣଙ୍କର ଖୁସି ଫ୍ୟାମିଲିକୁ ଆପଣ ଚାହୁଁଥିଲେ ଯେ ଖୁସିରେ ରହିବା ପାଇଁ, ଆପଣ ଚାହୁଁଥିଲେ ଯେମିତିକା ଖୁସି ଗୋଟେ ମାନେ ଆପଣଙ୍କ ଜୀବନରେ ଗୋଟେ ଭଲ ପରିବାର ତିଆରି କରିବା ପାଇଁ, ଖୁସିରେ ରହିବା ପାଇଁ ଆପଣ ଚାହୁଁଥିଲେ ଯେମିତି ଗୋଟେ ବହୁତ ସୁନ୍ଦର ମୋ ଜୀବନ ହେଇଯାଉ, ମୁଁ ମାନେ ମୋ ଜୀବନରେ ମୁଁ ମ୍ୟାରେଜ୍ ଲାଇଫ୍ରେ ବହୁତ ଖୁସିରେ ରୁହେ। ବଟ୍ ସେଇଟା ସେ କରେଇଦେବାକୁ ଚାହୁଁନି। ଦ ଟାୱାର ନେଇକି ଆସିଛି। ତ ମୁଁ ଜାଣେନି ଏ ରିଡ଼ିଂ କାହା ସହିତ ମ୍ୟାଚିଂ ହେଉଛି। ମୋତେ ମାତାରାନୀଙ୍କ ଦ୍ୱାରା ଯାହା ବି କିଛି ଗାଇଡ଼ ଆସିଲା, ମୁଁ ଆପଣମାନଙ୍କୁ ଜଣେଇଲି ଦର୍ଶକ ବନ୍ଧୁ ଯେ I always want to forgive and forget before it too late. Trust, love are two pillars to relationship and lost. ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଏଇସବୁ କିଛି ରହୁଛି, ମାନେ ଏବେ ସିଚୁଏସନ୍ ଏଇଭଳି କିଛି ରହୁଛି। ଥାର୍ଡ଼ ପାର୍ଟି ଯିଏ ବି ଆପଣଙ୍କ ଲଭ୍ ଲାଇଫ୍ରେ ବି ଏଣ୍ଟ୍ରି କରୁଛି ବା ଥାର୍ଡ଼ ପାର୍ଟି ଆପଣଙ୍କର ଯିଏ ବି ପାର୍ଟନରଙ୍କର ଲାଇଫ୍ରେ ଏଣ୍ଟ୍ରି କରୁଛି, ସେ ଚାହୁଁଛି ଆପଣ ଦୁଇ ଜଣଙ୍କୁ ଅଲଗା କରିଦେବା ପାଇଁ। ସେ ଚାହୁଁଛି ଆପଣଙ୍କର ଲଭ୍ ଲାଇଫ୍ରେ ଟାୱାର ମୁଭମେଣ୍ଟ ଆସିଯାଉ, ଆପଣଙ୍କର ହସୁଥିବା ଖେଳୁଥିବା ପରିବାରକୁ ମଧ୍ୟ, ମାନେ ହସୁଥିବା ଖେଳୁଥିବା ମାନେ ଲଭ୍ ଲାଇଫ୍କୁ ମଧ୍ୟ, ମାନେ ଫ୍ୟାମିଲି ଲାଇଫ୍କୁ ମଧ୍ୟ ଡେଷ୍ଟ୍ରୟ କରିଦେବାକୁ ଚାହୁଁଛି। ତ ଦେଖିବା ୟୁନିଭର୍ସ କ'ଣ ଗାଇଡ଼ କରୁଛନ୍ତି, ଏବେ ଆପଣଙ୍କୁ କ'ଣ କରିବା ଦରକାର। ଜୟ ମାତାରାନୀ ଫ୍ରେଣ୍ଡସ୍। ମାତାରାନୀ ମୋତେ ଗାଇଡ଼ କରନ୍ତୁ। ଓମ୍ କ୍ରିଂ କାଲିକେ ନମଃ। ଜୟ ମା ବଗଲାମୁଖୀ ମାତା, ଗାଇଡ଼ କରନ୍ତୁ। ଯା ଦେବୀ ସର୍ବଭୂତେଷୁ ମାତୃ। ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ, ଏବେ ମୋ ଭିଉଅର୍ସମାନଙ୍କୁ କ'ଣ କରିବା ଦରକାର। ଆପଣ ଆପଣଙ୍କ ପାର୍ଟନରକୁ ମ୍ୟାନିଫେଷ୍ଟେସନ୍ କରନ୍ତୁ, ଚିନ୍ତା କରନ୍ତୁ ଆପଣଙ୍କର ପାର୍ଟନରଙ୍କ ବିଷୟରେ, ଆପଣ ଆପଣଙ୍କ ପାର୍ଟନରଙ୍କ ବିଷୟରେ ଆପଣ ଭାବିକି ଏ ରିଡ଼ିଂକୁ ଯଦି ଦେଖୁଥିଲେ, ତାହେଲେ ଆପଣମାନେ ଏବେ ଆପଣଙ୍କ ପାର୍ଟନରକୁ ମ୍ୟାନିଫେଷ୍ଟ କରିବା ପାଇଁ ବହୁତ ସହଜ ଉପାୟ। ଆପଣ ଗୋଟେ କାଗଜରେ ତାଙ୍କ ବିଷୟରେ ସବୁ ଲେଖନ୍ତୁ ବା ଆପଣ ତାଙ୍କର ମାନେ ଯେମିତିକା ହେଇଗଲା କି ଆପଣ ସେଇ ଜିନିଷକୁ ଚାହୁଁଛନ୍ତି ଆଉ ଲେଖନ୍ତୁ, ବାରମ୍ବାର ଲେଖନ୍ତୁ। ଆଉ ମ୍ୟାନିଫେଷ୍ଟ କରିବା ପାଇଁ ଆପଣ କେମିତିକା ଆପଣଙ୍କ ପାର୍ଟନରକୁ ଯଦି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଆପଣ ଯୋଗାଯୋଗ କରିପାରନ୍ତି ବା ଆପଣ ଆମ ସହିତ ବି ମଧ୍ୟ କଥା ହେଇପାରନ୍ତି, ହ୍ୱାଟ୍ସଆପ୍ କରିପାରନ୍ତି, କିନ୍ତୁ ତା ପାଇଁ କିଛି ଚାର୍ଜେସ୍ ଲାଗୁଛି। I manifest my dreams and desire with ease and grace. ଆପଣ ଆପଣଙ୍କର ମ୍ୟାନିଫେଷ୍ଟ ଯଦି କରନ୍ତୁ, ଆପଣ ଯଦି ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ତିଆରି ଆପଣଙ୍କ ପାର୍ଟନରକୁ ନିଜ ଆଡ଼କୁ ଟାଣିବା ପାଇଁ କିଛି ମ୍ୟାନିଫେଷ୍ଟର ପ୍ରୋସେସ୍ ଅଛି। ତ ସେଗୁଡ଼ାକୁ ଯଦି ଆପଣ କରିପାରିବେ, ତାହେଲେ ଦେଖନ୍ତୁ ଆପଣ ସୁନ୍ଦର ଭାବରେ ଆପଣଙ୍କ ପାର୍ଟନରକୁ ମ୍ୟାନିଫେଷ୍ଟ କରିପାରିବେ। ତ ଆଉ କ'ଣ ଗାଇଡ଼ ଆସୁଛି ଦେଖିବା। ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ ମାତାରାନୀ, ଜୟ ମାତାରାନୀ। ମୋ ଭିଉଅର୍ସ ପାଇଁ ଆଉ କୌଣସି ଗାଇଡ଼? ସେଲ୍ଫ ଏକ୍ସପିରିଏନ୍ସ ଆପଣଙ୍କର, I express myself authentically and creativity. ଆପଣଙ୍କୁ ସେଲ୍ଫ ଏକ୍ସପିରିଏନ୍ସ କରିବାର ଅଛି ଆଉ କ୍ରିଏଟିଭିଟି କରିବାର ଅଛି। ଆପଣଙ୍କ ଲାଇଫକୁ ଆପଣ ହିଁ ନିଜେ ସୁନ୍ଦରତା ଦେଇପାରିବେ, ଆପଣଙ୍କ ଜୀବନକୁ ନିଜେ ହିଁ ଆପଣ ସୁନ୍ଦରତା ଦେଇପାରିବେ। ତ ସୁନ୍ଦରତା ଦେବା ପାଇଁ ଆପଣଙ୍କ ପାଖରେ ନିଜର କ୍ରିଏଟିଭିଟି ଦରକାର, ନିଜର ସେଲ୍ଫ କ୍ରିଏଟିଭିଟି ଦରକାର। ଆପଣ ନିଜ ବିଷୟରେ ଭାବନ୍ତୁ ଯେ ମୋ ସହିତ ଏୟା ଘଟୁ ଆଉ ଏମିତି ଏମିତି ହଉ, ତ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସେୟା ୟୁନିଭର୍ସ।